ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିଲା ପରେ ଆଜି ଚାହା ପିଇବା ପାଇଁ କାହିଁକି ଜାଣି ବହୁତ ଇଚ୍ଛା ହେଲା, କାହିଁକିନା ମୁଁ ଚାହା କେବେ ପିଏ ନାହିଁ। ତେଣୁକରି ମୁଁ ଭାବିଲି ଠିକ୍ ଅଛି, ଯଦି ଇଚ୍ଛା ହେଉଛି ଯିବା ଛକକୁ ଚାହା ପିଇବା। ସକାଳୁ ସକାଳୁ 1 କିଲୋମିଟର ରାସ୍ତା ଗଲି, ଆମ କୋଠାର ଛକକୁ ଘରୁ ଗଲି। କୋଠାର ଛକରେ ପହଞ୍ଚିଲି। ଚାହା ପିଇବା ବାହାନାରେ ମୋର ମର୍ଣ୍ଣିଂ ୱାକ୍ ହେଇଗଲା। ଚା ବାଲାକୁ କହିଲି ଚାହା ଦିଅ। ଗରମ ଗରମ ଚାହା ଦେଲେ। ଚାହା ଟିକେ ପିଇଲି କି ନାହିଁ, ଓଠକୁ ପୁରା ଚାଉଁ ଚାଉଁ ଲାଗିଲା। ତଥାପି ବହୁତ ବଢ଼ିଆ ଲାଗୁଥିଲା। ଚାହା ମଧ୍ୟ ବହୁତ ଟେଷ୍ଟି ଥିଲା। ଆନନ୍ଦର ସହ ଚାହା ପିଇଲି। ସକାଳ ସମୟଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଏଠି ଗୋଟେ କଥା କହିବି, ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ, ଯେତିକି ଚା ଟେଷ୍ଟ ଅଛି ସବୁ ଆମ କୋଠାର ଛକ ତଳେ। ଆପଣମାନେ କୁହନ୍ତୁ, ଆପଣଙ୍କର ଏରିଆରେ, ଆପଣଙ୍କର ବଜାର ମାର୍କେଟରେ ଚା କିଭଳି ଭାବରେ ଟେଷ୍ଟ, କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ପ୍ୟାରା ସା କମେଣ୍ଟ ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।